ଖବର ପ୍ରସାରଣ ପରେ ଚେତିଲା ପୁରୀ ଜିଲ୍ଲା ପ୍ରଶାସନ। ଆଗାମୀ ରଥଯାତ୍ରାକୁ ନେଇ ପ୍ରସ୍ତୁତ କରାଯାଇଥିବା ଭିଡିଓରେ ଥିବା ତ୍ରୁଟି ମାର୍ଜନା କରାଗଲା। ରଥଯାତ୍ରାକୁ ନେଇ ଏକ ଭିଡିଓ ପ୍ରସ୍ତୁତ କରିଥିଲା ଜିଲ୍ଲା ପ୍ରଶାସନ। ଯେଉଁ ଭିଡିଓରେ ଜିଲ୍ଲା ପ୍ରଶାସନ ତାର ଜିଲ୍ଲା ସୂଚନା ଅଧିକାରୀଙ୍କ ଗ୍ରୁପରେ ଦେଇଥିଲା, ସେ ଭିଡିଓରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ ବଳଭଦ୍ରଙ୍କୁ ବିରାଜମାନ କରାଯାଇଥିବା ବେଳେ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ଜଗନ୍ନାଥ ମହାପ୍ରଭୁଙ୍କୁ ବିରାଜମାନ କରାଯାଇଥିଲା। ଏଭଳି ଭୁଲ ଭିଡିଓ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରି ଏହାକୁ ପ୍ରଦାନ କରାଯାଇଥିଲା। ଏଭଳି ତ୍ରୁଟିପୂର୍ଣ୍ଣ ଭିଡିଓ ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଘୁରି ବୁଲୁଥିଲା। ଜଗନ୍ନାଥ ରଥଯାତ୍ରାକୁ ନେଇ ବିଭ୍ରାନ୍ତିକର ତଥ୍ୟ ପରିପ୍ରକାଶ ପାଇଥିଲା। ଏଥିରେ ରାଜ୍ୟବାସୀଙ୍କୁ ମଧ୍ୟ ଆଘାତ ପହଞ୍ଚିଥିଲା। ରାଜ୍ୟ ସରକାରଙ୍କ ଲୋଗୋ ଏବଂ ଶ୍ରୀମନ୍ଦିର ପ୍ରଶାସନର ଲୋଗୋ ମଧ୍ୟ ଦେଖାଇଥିଲା ପ୍ରଶାସନ। ସରକାରଙ୍କ ପକ୍ଷରୁ ଏଭଳି ବିଭ୍ରାନ୍ତିକର ତଥ୍ୟ ଥାଇ ଭିଡିଓକୁ ସାର୍ବଜନୀନ କରିବା କେତେ ଦୂର ଠିକ୍, ତାକୁ ନେଇ ଉଠିଲା ପ୍ରଶ୍ନ। ଭିଡିଓକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାକୁ ନେଇ ଖବର ପ୍ରସାରଣ କରିଥିଲା ନନ୍ଦିଘୋଷ ଟିଭି। ଖବର ପ୍ରସାରଣ ପରେ ନିଜ ତ୍ରୁଟି ସୁଧାରିଛି ପୁରୀ ଜିଲ୍ଲା ପ୍ରଶାସନ। ତ୍ରୁଟି ମାର୍ଜନା କରି ନୂତନ ଭିଡିଓ ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ। ତେବେ ଏ ସମ୍ପର୍କିତ ଖବର ନନ୍ଦିଘୋଷ ଟିଭିରେ ପ୍ରସାରଣ କରାଯାଇଥିଲା ଏବଂ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ନିଜର ତ୍ରୁଟିକୁ ସୁଧାରିଛି। ଆଗାମୀ ରଥଯାତ୍ରାକୁ ଆଖି ଆଗରେ ରଖି ଏଭଳି ଏକ ଭିଡିଓ ପ୍ରସ୍ତୁତ କରିଥିଲେ ଜିଲ୍ଲା ପ୍ରଶାସନ। ତାର ଜିଲ୍ଲା ସୂଚନା ଅଧିକାରୀଙ୍କ ଗ୍ରୁପରେ ଦେଇଥିଲା, କିନ୍ତୁ ଏଭଳି ଏକ ଭୁଲ ଭିଡିଓ ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଘୁରି ବୁଲିଥିଲା। ଯେଉଁ ଭିଡିଓରେ ଦେଖିବା ପାଇଁ ମିଳିଥିଲା ଯେ ନନ୍ଦିଘୋଷ ରଥରେ ବଳଭଦ୍ର ଠାକୁରଙ୍କୁ ବିରାଜମାନ କରାଯାଇଛି ଏବଂ ତାଳଧ୍ୱଜ ରଥରେ ରହିଛନ୍ତି କାଳିଆ ଠାକୁର। ତେବେ ଏଭଳି ଭିଡିଓ ପ୍ରସାରଣ ହେବା ପରେ ଏବଂ ଭାଇରାଲ ହେବା ପରେ କ୍ଷୋଭ ପ୍ରକାଶ ପାଇଥିଲା ଏବଂ ନନ୍ଦିଘୋଷ ଟିଭିରେ ଏ ସମ୍ପର୍କିତ ଖବର ମଧ୍ୟ ଆମେ ଦେଖାଇଥିଲୁ। ଏହାପରେ ପ୍ରଶାସନ ତରଫରୁ ଗ୍ରୁପରେ ଥିବା ଏ ଭିଡିଓଟିକୁ ମାର୍ଜନା କରାଯାଇଛି ଏବଂ ଆଗାମୀ ସମୟରେ ଏଭଳି ଭୁଲ ନ ହେବ ବୋଲି ମଧ୍ୟ କୁହାଯାଇଛି। ଯେହେତୁ 4.5 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ କାଳିଆ ଠାକୁର ଏବଂ ରଥଯାତ୍ରା ମଧ୍ୟ ବିଶ୍ୱବ୍ୟାପୀ ପ୍ରସିଦ୍ଧ ଘୋଷଯାତ୍ରା ବର୍ଷକରେ ଥରେ ହୋଇଥାଏ, କିନ୍ତୁ ଆଗାମୀ ରଥଯାତ୍ରାକୁ ଆଖି ଆଗରେ ରଖି ଏଭଳି ଏକ ଭିଡିଓ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କି ତାଳଧ୍ୱଜ ରଥରେ ଜଗନ୍ନାଥଙ୍କୁ ବିରାଜମାନ କରାଯାଇଛି ଏବଂ ନନ୍ଦିଘୋଷ ରଥରେ ବଡ଼ ଠାକୁରଙ୍କୁ ବିରାଜମାନ କରାଯାଇଛି, ଯାହାକି ଅକ୍ଷମଣୀୟ ତ୍ରୁଟି ବୋଲି କୁହାଯାଇଥିଲା। ଏବଂ ଏନେଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ବର୍ତ୍ତମାନ ତ୍ରୁଟିକୁ ମାର୍ଜନା କରାଯାଇଛି। ଜିଲ୍ଲା ପ୍ରଶାସନ ନିଜର ତ୍ରୁଟିକୁ ସୁଧାରିଛି ଏବଂ କ୍ଷମା ଭିକ୍ଷା ମଧ୍ୟ କରାଯାଇଛି ଯେ ଆଗାମୀ ସମୟରେ ଏଭଳି ଭୁଲ ଆଉ କରାଯିବ ନାହିଁ। ନିଜ ତ୍ରୁଟିକୁ ସୁଧାରିଛି ଜିଲ୍ଲା ପ୍ରଶାସନ। ଆଗାମୀ ରଥଯାତ୍ରାକୁ ଆଖି ଆଗରେ ରଖି ଏଭଳି ଏକ ପ୍ରସ୍ତୁତ କରିଥିଲା ଭିଡିଓ। ଜିଲ୍ଲା ପ୍ରଶାସନ ତାର ଜିଲ୍ଲା ସୂଚନା ଅଧିକାରୀଙ୍କ ଗ୍ରୁପରେ ଦେଇଥିଲା ଭିଡିଓ, ଯେଉଁ ଭିଡିଓରେ କି ଏକ ବ୍ୟତିକ୍ରମ ଦେଖିବା ପାଇଁ ମିଳିଥିଲା ଏବଂ ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଘୁରି ବୁଲିଥିଲା ଏହି ଭିଡିଓ, ଯାହାକି ଓଡ଼ିଆଙ୍କୁ ବ୍ୟଥିତ କରିଥିଲା ଏବଂ କାଳିଆ ପ୍ରେମୀମାନେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ। ଶେଷରେ ନନ୍ଦିଘୋଷ ଟିଭିରେ ଏ ସମ୍ପର୍କିତ ଖବରକୁ ଆମେ ପ୍ରସାରଣ କରିଥିଲୁ। ତାପରେ ଜିଲ୍ଲା ପ୍ରଶାସନ ନିଜର ଭୁଲକୁ ସୁଧାରିଛି ଏବଂ ଏବେ ଯେଉଁ ଭୁଲଟି ଥିଲା ଯେ ନନ୍ଦିଘୋଷ ରଥରେ କାଳିଆ ଠାକୁରଙ୍କୁ ନୁହେଁ ବଳଭଦ୍ର ଠାକୁର ଏବଂ ବଳଭଦ୍ରଙ୍କର ରଥରେ ତାଳଧ୍ୱଜ ରଥରେ କାଳିଆ ଠାକୁରଙ୍କୁ ଯେଉଁ ବିରାଜମାନ କରାଯାଇଥିଲା, ବଡ଼ ତ୍ରୁଟି, ତାକୁ ସୁଧାରିଥିବା ଚିତ୍ର ସାମ୍ନାକୁ ଆସିଛି। ଗୋଟିଏ ପଟେ ଦେଖନ୍ତୁ ପୂର୍ବରୁ କିଭଳି ଭାବରେ ଭୁଲ ଚିତ୍ର ପ୍ରକାଶ କରାଯାଇଥିଲା ଏବଂ ଏ ସମ୍ପର୍କିତ ଖବର ନନ୍ଦିଘୋଷ ଟିଭିରେ ପ୍ରସାରଣ ପରେ ଚିତ୍ରରେ କିଭଳି ଭାବରେ ମାର୍ଜନା କରାଯାଇଛି। ଦୁଇଟି ଯାକ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ଏବେର ଏବଂ ଆଉ ଗୋଟିଏ ଚିତ୍ର ହେଉଛି ପୂର୍ବରୁ ନନ୍ଦିଘୋଷ ରଥରେ ବଳଭଦ୍ରଙ୍କୁ ବିରାଜମାନ କରାଯାଇଥିବା ଚିତ୍ର ସମସ୍ତଙ୍କୁ ବେଶ ବ୍ୟଥିତ କରିଥିଲା। ଏ ସମ୍ପର୍କରେ ଆଲୋଚନା ପାଇଁ ରିପୋର୍ଟର ସୌମିତ୍ର ହରିଚନ୍ଦନ ଯୋଡ଼ି ହେଉଛନ୍ତି। ସୌମିତ୍ର, ଶେଷରେ ଜିଲ୍ଲା ପ୍ରଶାସନର ଚେତା ପଶିଛି ଏବଂ ନିଜର ଭୁଲକୁ ବା ତ୍ରୁଟିକୁ ମାର୍ଜନା କରିଛନ୍ତି।
ନିହାତି ପକ୍ଷେ ଆମେ କହିପାରିବା ଏଇ ଯୋଉ ବଡ଼ ଭୁଲଟି ହୋଇଥିଲା, ଯୋଉ ଟିଜର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାଥମିକ ଭାବେ ଦିଆଯାଇଥିଲା, ସେଥିରେ ଗୋଟେ ବଡ ଭୁଲ ରହିଥିଲା, ଯୋଉଥିରେ ମହାପ୍ରଭୁ ଜଗନ୍ନାଥଙ୍କ ଯୋଉ ନନ୍ଦିଘୋଷ ରଥ ଅଛି ସେଠି ବଡ ଭାଇ ବଳଭଦ୍ରଙ୍କୁ ବିରାଜମାନ କରାଯାଇଥିଲା ଏବଂ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ଜଗନ୍ନାଥ ମହାପ୍ରଭୁଙ୍କୁ ବିରାଜମାନ କରାଯାଇଥିଲା। ଏଭଳି ତ୍ରୁଟି ନିହାତି ପକ୍ଷେ ସାଧାରଣ ଲୋକମାନଙ୍କ ମଧ୍ୟରେ ବେଶ ବ୍ୟଥିତ କରିଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ ଟିଜରଟିକୁ କରାଯାଇଥିଲା ଏବଂ ତାହାକୁ ସାର୍ବଜନୀନ ମଧ୍ୟ କରାଯାଇଛି। କେବଳ ପୁରୀ ନୁହଁ, ପୁରୀ ବ୍ୟତୀତ ସମଗ୍ର ବିଶ୍ୱବାସୀ ମଧ୍ୟ ଏହାକୁ ନିହାତି ପକ୍ଷେ ଦେଖିଥିବେ ଏବଂ ସେମାନଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ବା ବିଭ୍ରାନ୍ତିକର ତଥ୍ୟ ସମ୍ପର୍କିତ ଥିବା ଏଇ ଟିଜରଟିକୁ ନେଇ ପ୍ରଥମେ ଖବର ଆମେ ପ୍ରସାରଣ କରିଥିଲୁ ଏବଂ ଏ ଖବର ପ୍ରସାରଣ ପରେ, ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତେଜିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହାକୁ ଏଇ ତ୍ରୁଟିକୁ ଅନୁଭବ କରି ଏ ତ୍ରୁଟିକୁ ତ୍ରୁଟି ଶୂନ୍ୟ କରି ଆଉ ଗୋଟିଏ ଟିଜର କୁ ବର୍ତ୍ତମାନ ସାର୍ବଜନୀନ କରାଯାଇଛି। ଯୋଉ ପୁରୁଣା ଟିଜରଟି ଥିଲା ତାହା ତ୍ରୁଟିଯୁକ୍ତ ବୋଲି ଜିଲ୍ଲା ପ୍ରଶାସନ ମାନିଛି ବୋଲି ଆମେ କହିପାରିବା, କାରଣ ଯୋଉ ଭଳି ଭାବରେ ବର୍ତ୍ତମାନ ତାହାକୁ ପରିବର୍ତ୍ତନ କରାଯାଇଛି ଏବଂ ସେଥିରେ ଯୋଉ ତ୍ରୁଟି ରହିଥିଲା ସେ ତ୍ରୁଟିକୁ କାଢି ଦିଆଯାଇଛି ଏବଂ ମହାପ୍ରଭୁଙ୍କର ଯୋଉ ରଥ ରହିଥିଲା, ତିନିଟି ଯାକ ଯୋଉ ରଥ ସେ ଗ୍ରାଫିକ୍ସ ରହିଥିଲା ତାହାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କାଢି ଦିଆଯାଇଛି ଏବଂ ପୁନର୍ବାର ଏଇ ଯୋଉ ବର୍ତ୍ତମାନ ଯୋଉ ତ୍ରୁଟି ଶୂନ୍ୟ ଟିଜରଟି ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସାର୍ବଜନୀନ କରାଯାଇଛି। ଏଇଥିରୁ ହିଁ ଜଣାପଡୁଛି ପ୍ରଶାସନ କେତେ ବଡ ଭୁଲ କରିଥିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ କେତେ ବଡ ଭୁଲ ହୋଇଥିଲା। ଏବଂ ଖବର ପ୍ରସାରଣ ହେବା ପରେ ଆମ ନନ୍ଦିଘୋଷ ଟିଭିରେ ଏବଂ ଏ ଖବରକୁ ନେଇ ଜାଣିବା ପରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି ଏବଂ ବର୍ତ୍ତମାନ ସିଧାସଳଖ ସାର୍ବଜନୀନ ଯୋଉ ତ୍ରୁଟି ଶୂନ୍ୟ ଟିଜରଟି ସାର୍ବଜନୀନ କରାଯାଇଛି, ତାହାକୁ ନେଇ ମଧ୍ୟ ନିହାତି ପକ୍ଷେ ଆମେ କହିପାରିବା ଯେ ଆଗାମୀ ଦିନରେ ଏଭଳି ତ୍ରୁଟିଯୁକ୍ତ, କାରଣ ଜଗନ୍ନାଥ ମହାପ୍ରଭୁ କୋଟି କୋଟି ଓଡିଆ ମାନଙ୍କର ଏବଂ ହିନ୍ଦୁ ମାନଙ୍କର ଆରାଧ୍ୟ ଦେବତା ଏବଂ ତାଙ୍କୁ ନେଇ ଗୋଟେ ବିଭ୍ରାନ୍ତିକର ତଥ୍ୟ, ତାଙ୍କୁ ନେଇ ଭୁଲ କଥା ଉପସ୍ଥାପନ କରିବା ନିହାତି ଚିନ୍ତାଜନକ କଥା ଅଟେ। ତେଣୁ ଏଭଳି କାର୍ଯ୍ୟ ଯେଉଁମାନେ ବି କରିଛନ୍ତି ତାଙ୍କ ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ ଯେଉଁମାନେ ଏହାକୁ ପ୍ରସ୍ତୁତ କରିଥିଲେ ସେମାନଙ୍କୁ ମଧ୍ୟ ତାଗିଦ କରିବାର ଆବଶ୍ୟକତା ରହିଛି। ସେ ଯାହା ହେଉନା କାହିଁ ବର୍ତ୍ତମାନ ତ୍ରୁଟି ଶୂନ୍ୟ ଟିଜରଟି ବର୍ତ୍ତମାନ ସାର୍ବଜନୀନ କରାଯାଇଥିବା ଜଣାପଡିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ତ୍ରୁଟି ଶୂନ୍ୟ ଭିଡିଓକୁ ପ୍ରସ୍ତୁତ କରାଯାଇଛି, କିନ୍ତୁ ସୌମିତ୍ର, ଏଇ ଭିଡିଓଟି ପ୍ରସ୍ତୁତି କାହିଁକି କରାଯାଇଥିଲା? କ'ଣ ଆଗାମୀ ସମୟରେ ଯେଉଁ ରଥଯାତ୍ରା ତାକୁ ଆଖି ଆଗରେ ରଖି ଏ ଭିଡିଓକୁ ପ୍ରସ୍ତୁତ କରାଯାଇଥିଲା କି? ଏବଂ ନିହାତି ଭାବରେ ଏ ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ମଧ୍ୟ ହୋଇଥିଲା, ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଘୁରି ବୁଲିଥିଲା, ସମସ୍ତେ ଦେଖିଛନ୍ତି କେତେ ବଡ଼ ଭୁଲ ପ୍ରଶାସନ କରିଛି।
ମହାପ୍ରଭୁଙ୍କ ଯୋଉ ରଥଯାତ୍ରାକୁ ଲୋକମାନଙ୍କ ନିକଟରେ ପହଞ୍ଚେଇବା ଲକ୍ଷ୍ୟରେ ଏଭଳି ଟିଜରଟି କରାଯାଇଥିବା ଯାହା ସୂଚନା ରହିଛି, ସେଥିନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଟିଜରଟି ପ୍ରସ୍ତୁତ କରାଯାଇଥିଲା। ଏବଂ ଆପଣ ଦେଖିବେ ସେ ଟିଜରରେ ଆଉ 100 ଦିନ ମହାପ୍ରଭୁଙ୍କର ରଥଯାତ୍ରା ରହିଥିବା ଲେଖାଯାଇଛି। ଆମେ ଯଦି ଧାର୍ମିକ ଚିନ୍ତାଧାରା ଏବଂ ଆଧ୍ୟାତ୍ମିକତା ଚିନ୍ତାଧାରା କଥାକୁ ଯଦି ଆମେ ଚିନ୍ତା କରିବା, ତାହେଲେ ଏଭଳି ଟିଜର କରିବା ନିହାତି ପକ୍ଷେ ମଧ୍ୟ ଅନେକ ପ୍ରଶ୍ନ ଆଣୁଅଛି, କାରଣ ମହା ରଥଯାତ୍ରା ସର୍ବବିଦିତ ଅଟେ ଏବଂ ଏ ରଥଯାତ୍ରାରେ ସାମିଲ ହେବା ପାଇଁ ଦୂର ଦୂରାନ୍ତରୁ
କୋଟି ଓଡ଼ିଆଙ୍କ ସହିତ ବିଶ୍ୱର ଠାକୁର ଯେହେତୁ ପ୍ରଭୁ ଜଗନ୍ନାଥ, ତାଙ୍କୁ ନେଇକି ଏଭଳି ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରିବା ଇଏ ଅକ୍ଷମଣୀୟ ତ୍ରୁଟି। କିନ୍ତୁ ନନ୍ଦିଘୋଷ ଟିଭିରେ ଏ ସମ୍ପର୍କିତ ଖବର ପ୍ରସାରଣ ପରେ ଏ ଯେଉଁ ତ୍ରୁଟି କରିଥିଲା ତା ଜିଲ୍ଲା ପ୍ରଶାସନ ମାର୍ଜିତ କରିଛି।